ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ଭିତରେ ଚରମରେ ପହଞ୍ଚିଲା କଳି। ଟ୍ରମ୍ପ କହିଲେ, ଏଲନଙ୍କ ସହ ତୁଟିଲା ସବୁ ସମ୍ପର୍କ, ଡେମୋକ୍ରାଟ୍ସକୁ ଫଣ୍ଡ ନ ଦେବାକୁ ଚେତାବନୀ। କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେଙ୍କୁ ଗୁଳିମାଡ଼। ନିର୍ବାଚନ ରାଲି ସମୟରେ ଗୁଳିମାଡ଼ କଲା ଦୁର୍ବୃତ୍ତ। ଗୁରୁତର ମିଗୁଏଲଙ୍କର ଚାଲିଛି ଚିକିତ୍ସା। ଆକ୍ରମଣକାରୀଙ୍କୁ ଗିରଫ କରାଯାଇଥିବା ସୂଚନା। ଆସନ୍ତା 3 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ପୂର୍ବାନୁମାନ। ଛଟପଟ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି। ଆସନ୍ତାକାଲି ସୁନ୍ଦରଗଡ଼, ସୋନପୁର ଏବଂ ଦେବଗଡ଼ରେ ପାରଦ 44 ଡିଗ୍ରୀ ଛୁଇଁପାରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ ଚିନ୍ତା ରାଜ୍ୟ ନଗର ଉନ୍ନୟନ ବିଭାଗକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ଶ୍ରୀମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ଚାରିପାଖ ନିର୍ମାଣ ପାଇଁ ସ୍ୱତନ୍ତ୍ର ନୀତି ଆଣିବାକୁ ଅନୁରୋଧ। ନାମଫଳକ ଏବଂ ବିଜ୍ଞାପନ ଉପରେ ବି ଅଣାଯାଉ କଟକଣା। ଅତି ଦାରିଦ୍ର୍ୟରୁ ମୁକୁଳିଲେ 27 କୋଟି। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ତଥ୍ୟ। ଗତ 11 ବର୍ଷରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି ଭାରତ। 27.1%ରୁ ଦାରିଦ୍ର୍ୟ ଦର ଖସି ହେଲା 5.3%। ଜୁନ୍ 15ରୁ ମୁମ୍ବାଇରେ ଆରମ୍ଭ ହେବ ରଗ୍ବି ପ୍ରିମିୟର ଲିଗ୍। ଏଥର ଖେଳିବ ଓଡ଼ିଶାର team Kalinga Black Tigers. Kalinga ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଟିମ୍ର ମାସ୍କଟ ଏବଂ ଜର୍ସି ଉନ୍ମୋଚିତ। ଟିମ୍ରେ ଜଣେ ଓଡ଼ିଆ।